ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକକୁ ଲେଡି କନେଷ୍ଟବଳ ଆକ୍ରମଣ କରିଛନ୍ତି, ହରିଚନ୍ଦନ ପ୍ରେସ୍ କ୍ଲବ ନିନ୍ଦା କରୁଛି। ଆମ ସହିତ ଅଛନ୍ତି ହରିଚନ୍ଦନ ପ୍ରେସ୍ କ୍ଲବର ସଭାପତି ପ୍ରଶାନ୍ତ ନାୟକ। ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ଆକ୍ରମଣ ହେଲା, କ'ଣ କହିବେ?
ଦେଖନ୍ତୁ, ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ଯେ କେନ୍ଦ୍ରାପଡ଼ାରେ ଦିନ ଦ୍ୱିପହରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଉଁ ଦବଙ୍ଗ କନେଷ୍ଟବଳ, ଯେଉଁ ଲେଡ଼ି କନେଷ୍ଟବଳ ଯେଉଁ ଆକ୍ରମଣ ଚାପୁଡ଼ା ମାରିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଆମେ କହିବା କଥା ଯେ ରାଜ୍ୟ ସରକାର ଯଦି ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? କେନ୍ଦ୍ରାପଡ଼ାରେ ଏସ୍ପି କରୁଛନ୍ତି କ'ଣ? କେନ୍ଦ୍ରାପଡ଼ାର ସମସ୍ତ ପୋଲିସ ଅଧିକାରୀ କରୁଛନ୍ତି କ'ଣ? କେନ୍ଦ୍ରାପଡ଼ାର ଯେଉଁ ରାଜନେତା ରହିଲେ ସେମାନେ କରୁଛନ୍ତି କ'ଣ? ଯଦି ଆଜି ଏଇ ଯେଉଁ ଘଟଣାଟି ହେଇଛି, କେନ୍ଦ୍ରାପଡ଼ା ଯଦି ସାମ୍ବାଦିକ ପ୍ରତି ଆକ୍ରମଣ ହେଇଛି, ଯଦି ଏଇ ଘଟଣାଟି ଯଦି କନେଷ୍ଟବଳ ପ୍ରତି ଆକ୍ରମଣ ଜଣେ ସାମ୍ବାଦିକ ମାଡ଼ ମାରିଥାନ୍ତା, ଆଜି କ'ଣ ସେ ସାମ୍ବାଦିକ ଆରେଷ୍ଟ ହେଇନଥାନ୍ତା କି? ତେଣୁ ମୁଁ ଦୃଢ଼ ନିନ୍ଦା କରୁଛି ଏ ବିଷୟକୁ। ଆଜି ହରିଚନ୍ଦନପୁର ବ୍ଲକ ସଭାପତି ହିସାବରେ ବା ପ୍ରେସ୍ କ୍ଲବର ସଭାପତି ହିସାବରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଜରୁରୀ ଯଥାଶୀଘ୍ର ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ଯେଉଁ ଦବଙ୍ଗ ଲେଡ଼ି କନେଷ୍ଟବଳ ପ୍ରତି ଆକ୍ସନ୍ ନିଅନ୍ତୁ, ନହେଲେ ନଚେତ୍ ଏ ଯେଉଁ ହରିଚନ୍ଦନ ପ୍ରେସ୍ କ୍ଲବ ରାଜରାସ୍ତାକୁ ତ ନିଶ୍ଚିତ ଭାବରେ ଓହ୍ଲାଇବ, ତା ସହିତ ଓଡ଼ିଶାର ସମସ୍ତ ସାମ୍ବାଦିକ ସଂଘ, ସମସ୍ତ ସାମ୍ବାଦିକ ସଂଘ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ବାଧ୍ୟ ହେବ। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯାଉ। ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଖାଲି କାର୍ଯ୍ୟାନୁଷ୍ଠାନ ନେଇଗଲେ ହେବନି, ତାକୁ ନିଲମ୍ବନ କରାଯାଉ, ଚାକିରିରୁ ନିଲମ୍ବନ କରିବାକୁ ଆମେ ଦୃଢ଼ ଦାବି କରୁଛୁ।
ଅଛନ୍ତି ଯେଉଁ କେନ୍ଦ୍ରାପଡ଼ାରେ ଆକ୍ରମଣ ହେଇଛି କାର୍ଯ୍ୟରତ ସାମ୍ବାଦିକକୁ।
ଦେଖନ୍ତୁ, ଏ ଘଟଣା ତ ଆଜି ନୂଆ କଥା ଘଟିନି। ପୂର୍ବରୁ ଏଭଳି ଘଟଣା ବାରମ୍ବାର ଆମ ରାଜ୍ୟରେ ଘଟି ଚାଲିଛି, ଯେଉଁଠିକି ସାମ୍ବାଦିକମାନଙ୍କ କେଉଁଠି ନା କେଉଁଠି ଆକ୍ରୋଶର ଶିକାର ହେଉଛନ୍ତି, ତା ସହିତ ଆକ୍ରମଣର ମଧ୍ୟ ଶିକାର ହେଉଛନ୍ତି। କିଛି ଦିନ ପୂର୍ବରୁ ଯାହା ଘଟିଲା ଯେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବେ ଜଣେ ଲେଡ଼ି କନଷ୍ଟେବଳ ଜଣକ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ମାଡ଼ ମାରିଲେ, ଯାହାକି ଗୋଟେ ନିନ୍ଦନୀୟ ଘଟଣା। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ଘଟଣାଟି ଘଟିବା ପରେ ଯାହା ପ୍ରଶାସନ ପକ୍ଷରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ ଏଠି ଦୋଷ ଦୁର୍ବଳ ଆମେ କାହାକୁ ଦେବା? ରାଜ୍ୟ ସରକାରଙ୍କୁ ଦେବା ନା ଜିଲ୍ଲା ପ୍ରଶାସନକୁ ଦେବା? ନିଶ୍ଚିତ ଭାବେ ବାରମ୍ବାର ଦାବି ହେଲା ଯେ ଯେଉଁ କର୍ମଚାରୀ ଯେଉଁ ରହିଲେ, ପୋଲିସ କର୍ମଚାରୀ ଯେଉଁଭଳି ଭାବେ ସିଏ ଆକ୍ରମଣ କଲେ, ଆଇନକୁ ହାତକୁ ନେଲେ, ଦିନ ଦ୍ୱିପହରେ ଖୁଲମ ଖୁଲ୍ଲା ତାଙ୍କୁ ମାଡ଼ ମାରିଲେ, କିନ୍ତୁ ତା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବାରମ୍ବାର ସାମ୍ବାଦିକମାନେ ପୂର୍ବରୁ ଦାବି କରୁଛନ୍ତି ଯେ ସାମ୍ବାଦିକ ସୁରକ୍ଷା ଯେଉଁ ଆଇନ ରହିଛି, ରାଜ୍ୟ ସରକାର ତାକୁ ଲାଗୁ କରନ୍ତୁ, କିନ୍ତୁ ରାଜ୍ୟ ସରକାର ସେଥିପ୍ରତି ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଏଇଭଳି ଯେଉଁଭଳି ଭାବେ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଛି। ତେଣୁକରି ଆମେ ଏତିକି ଦାବି ରଖିବୁ, ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ଯେଉଁ ଘଟଣାଟି ଘଟିଲା, ଆଜି ହରିଚନ୍ଦନପୁରର ସମସ୍ତ ପ୍ରେସ୍ କ୍ଲବର ସଦସ୍ୟମାନେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଆମେ ଦାବିପତ୍ର ମଧ୍ୟ ଦେଇଛୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଯେ ସମ୍ପୃକ୍ତ ଯେଉଁ ରହିଲେ ମହିଳା କନଷ୍ଟେବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଅତିଶୀଘ୍ର ନିଆଯାଉ, ନଚେତ୍ ଆଗାମୀ ଦିନରେ ସମଗ୍ର ରାଜ୍ୟର ଯେଉଁ ସାମ୍ବାଦିକମାନେ ରହିବେ ଏହାର ପ୍ରତିବାଦ କରିବେ ଆଉ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ।
ଆମର ଯାହା କହୁଥିଲେ, ଦେଖନ୍ତୁ, ଯେଉଁ କେନ୍ଦ୍ରାପଡ଼ାରେ ସାମ୍ବାଦିକକୁ, କାର୍ଯ୍ୟରତ ସାମ୍ବାଦିକକୁ କନେଷ୍ଟବଳ, ଲେଡି କନେଷ୍ଟବଳ ଯେଉଁ ଆକ୍ରମଣ କରିଛନ୍ତି, ତାହା ରାଜ୍ୟ ସରକାର କ'ଣ ପାଇଁ ଏଟା କୁଣ୍ଠାବୋଧ ଯେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଉନାହାନ୍ତି? ଏ ଆଗାମୀ ଦିନରେ ଏ କାର୍ଯ୍ୟାନୁଷ୍ଠାନ ନ ନେଲେ ହରିଚନ୍ଦନପୁର ପ୍ରେସ୍ କ୍ଲବ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ହରିଚନ୍ଦନପୁର ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।